ଦେଖନ୍ତୁ, ଖରାଦିନେ ବର୍ତ୍ତମାନ ଆମ ପାଖରେ ଶୀତଦିନିଆ କ୍ରପ୍, ଯେଉଁଟାକି ଆମେ ଓଟ୍ସ କହୁଛେ, ତାର କ୍ରପ୍ ଅଲରେଡ଼ି ଆମ ଜମିରେ ଥିଲା। ସେଠି ତଳେ ପଡ଼ିଛି, ଉଠାଅ। ସେ କ୍ରପ୍ ଆମର ଅଲରେଡ଼ି ଥିଲା, ଯେଉଁଟା ଏବେ ବି କଟିଂ ଚାଲିଛି। ତ ସେଇ କ୍ରପ୍କୁ ଆମେ ବର୍ତ୍ତମାନ ଦେଖନ୍ତୁ, ଜଙ୍ଗଲକୁ ଛେଳି ଚରିବାକୁ ଯିବା ପୂର୍ବରୁ ଆମେ ତାଙ୍କୁ ଗ୍ରୀନ୍ ଫୋଡର ହିସାବରେ ଓଟ୍ସ ଖାଇବାକୁ ଦେବୁ। ଦେଖନ୍ତୁ କେତେ ଆଗ୍ରହର ସହିତ ଛେଳି ଖାଉଛନ୍ତି। ଆଉ ଏଇଟା ବହୁତ ମାତ୍ରାରେ ଏନର୍ଜିରେ ଭରପୁର ଘାସ। ଆକୁ ଖାଇବା ମାନେ ଛେଳିଙ୍କର ଏନର୍ଜି ଲେବୁଲ୍ ବୁଷ୍ଟ ହେବ ଏବଂ ତାଙ୍କ ଶରୀରରେ ଜଳୀୟ ଅଂଶର ମାତ୍ରା ବଢ଼ିବ ଏବଂ ଖରାଜନିତ ଯେଉଁ ସମସ୍ୟା ଦେଖାଯାଏ, ସନଷ୍ଟ୍ରୋକ୍ ସମସ୍ୟା ପ୍ରାୟ ଦେଖାଯାଏ ଛେଳିଙ୍କଠି ଖରାଦିନେ, ତାର ସମସ୍ୟା ରହିବ ନାହିଁ। ଦେଖନ୍ତୁ କେତେ ଆଗ୍ରହର ସହିତ ଛେଳି ଖାଉଛନ୍ତି। ଅତି ସୁଷମ ସିରିଏଲ ଜାତୀୟ, ଯେଉଁଟାକୁ ଆମେ ମକା, ବାଜରା, ଗହମ ଜାତୀୟ ଘାସ, ଆକୁ ଆମେ ଛେଳିଙ୍କୁ ଖାଇବାକୁ ଦେଇପାରିବା।